ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଦେଶର ନାଗରିକ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆୟୁଷ୍ମାନ କାର୍ଡ଼ ବା ହେଲ୍ଥ କାର୍ଡ଼ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣ ଶୀଘ୍ର କରିନିଅନ୍ତୁ। କାହିଁକିନା ହେଲ୍ଥ କାର୍ଡ଼ ବା ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ଯାହାକି ଯଦି କୌଣସି ମେଡ଼ିକାଲ କେସ୍ ହେଲା, ଯାହାକି ଘରୋଇ ହସ୍ପିଟାଲ ହେଉ କିମ୍ବା ସରକାରୀ ମେଡ଼ିକାଲ ହେଉ, ଆପଣ ଯଦି ଏହି ସ୍ମାର୍ଟ କାର୍ଡ଼ଟିକୁ, ଆୟୁଷ୍ମାନ ଭାରତ କାର୍ଡ଼ ବା ହେଲ୍ଥ କାର୍ଡ଼ଟିକୁ ଆପଣ ଦେଖାଇବେ, ତାହେଲେ ଆପଣଙ୍କୁ ମାଗଣାରେ ଚିକିତ୍ସା ହେବା ପାଇଁ ସୁଯୋଗ ମିଳିବ। ଚାଲନ୍ତୁ, କେମିତି ଆପଣ ନିଜ ମୋବାଇଲରେ ମାଗଣାରେ ହେଲ୍ଥ କାର୍ଡ଼ଟି ବା ଆୟୁଷ୍ମାନ ଭାରତ କାର୍ଡ଼ଟି ବନେଇ ପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଯେକୌଣସି ସରକାରୀର ଯୋଜନା କିମ୍ବା ଯେକୌଣସିର ସରକାରୀର ସୁବିଧା ଆପଣ ଯେତେବେଳେ ନୂଆ ବାହାରିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ healthid.ndhm.gov.in। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ କ୍ରିଏଟ୍ ABH number, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ ଆପଣ ଆଧାର କାର୍ଡ଼ରେ କରିପାରିବେ କିମ୍ବା ଡ୍ରାଇଭିଂ ଲାଇସେନ୍ସରେ କରିପାରିବେ। ଆପଣ ଆଧାର କାର୍ଡ଼ରେ କରିବା ପାଇଁ ୟୁଜିଂ ଆଧାର ତା ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରଲ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏହିପରି ଆସିବ। ପ୍ରଥମେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତାପରେ I agri ଉପରେ କ୍ଲିକ୍ କରିନେବେ ଏବଂ "I am not a robot" ତା ଉପରେ ଟିକ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ friends, "We just send an OTP on the mobile number link with your Aadhaar, enter OTP." ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ନମ୍ବରଟିକୁ OTP ଯାଇଛି, ଆପଣ OTPକୁ ପୂରଣ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆସିଲା, ଯାହାକି ଆପଣଙ୍କର ଫଟୋ ଆସିଲା ଏବଂ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ତାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କଲା ପରେ ଇମେଲ୍ ଭେରିଫିକେସନ୍, ଯଦି ଆପଣଙ୍କର ମେଲ୍ଟି ଅଛି ତାହେଲେ ମେଲ୍ଟି ଦେବେ, ନହେଲେ ସ୍କିପ୍ ଫର୍ ନାଉ ତା ଉପରେ କ୍ଲିକ୍ କରି ସ୍କିପ୍ କରିନେବେ। ତାପରେ ଦେଖନ୍ତୁ, ଗେଟ୍ OTP, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ମେଲ୍ଟିକୁ OTP ଯାଇଛି, ସେ OTPକୁ ପୂରଣ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ମେଲ୍ ଭେରିଫାଇ ହୋଇଗଲା। ତାପରେ ଦେଖନ୍ତୁ friends, ABHA number has now been create। ଆପଣଙ୍କର ନମ୍ବରଟି ଆସିଗଲା, ତାହା ସ୍କ୍ରିନସଟ୍ ମାରି ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଅଥେଣ୍ଟିକେସନ୍ ସକ୍ସେସଫୁଲି। ଆପଣ ଲିଙ୍କ ABH address ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ friends, "Link ABHA address with your existing ABHA number to enable health data searching. Do you have a existing ABHA address?" ଆପଣଙ୍କର ଯଦି ଆଗରୁ ସ୍ୱାସ୍ଥ୍ୟ କାର୍ଡ଼ଟି ଅଛି ବା ହେଲ୍ଥ କାର୍ଡ଼ ଅଛି, ତାହେଲେ ଆପଣ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ତାପରେ signing to for ABH address, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, your profile details, ଆପଣଙ୍କର ଯାହା ଆଧାର କାର୍ଡ଼ରେ ଥିଲା ତାହା ଏଠାରେ ଶୋ କରୁଛି। ଦେଖନ୍ତୁ friends, create your essay to remember ABH address, ଆପଣଙ୍କର ABH ଆଡ୍ରେସ୍ଟିକୁ ପକାଇବେ, ଯେମିତି ଆପଣ ମେଲ୍ ଆଡ୍ରେସ୍ ସେହିପରି ଆପଣ ପକାଇବେ। ନହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ସଜେସନ୍ ଆପଣଙ୍କର ଆସିଯାଉଛି, ଆପଣଙ୍କର ଯାହା ନାଁ ସେଇ ନାଁରେ ଆସିଯିବ। ଆପଣ ଚାହିଁଲେ ସେହିପରି ଆପଣ ଏଠାରେ ଏଣ୍ଟର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟର କରିସାରିଲା ପରେ ଆପଣ କ୍ରିଏଟ୍ ଆଣ୍ଡ ଲିଙ୍କ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ friends, congratulation, your ABH number has been link ABH address, go back to your ABH number account, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋ ଟୁ ବ୍ୟାକ୍ କଲା ପରେ ଏହିପରି ଆପଣଙ୍କର ଶୋ କରିବ, login to your ABH number। ଆପଣ ମୋବାଇଲ ଉପରେ କ୍ଲିକ୍ କରି ଆପଣ ମୋବାଇଲ ନମ୍ବର ଦେଇ ଡାଉନଲୋଡ଼୍ କରିପାରିବେ କିମ୍ବା ABHA number ଯାହା ଆପଣ ସ୍କ୍ରିନସଟ୍ ମାରିଥିଲେ ତାହାକୁ ନେଇ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରରେ କରିବାକୁ ଚାହୁଁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ "I am not a robot" ତା ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, ଆପଣ OTPକୁ ପୂରଣ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, OTPକୁ ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହିପରି ଶୋ କରୁଛି। ଆପଣଙ୍କର ମୋବାଇଲ ନମ୍ବରରେ ଯେତେ ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି ତାହା ଏଠାରେ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ABH number ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ହେଲ୍ଥ IDଟି ଆସିଗଲା। ଆପଣ ଚାହିଁଲେ ଏଡ଼ିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଅପଡ଼େଟ୍ ମେଲ୍ ଆଡ୍ରେସ୍ ତା ଉପରେ କ୍ଲିକ୍ କରି ଆପଣ ମେଲ୍ ଅପଡ଼େଟ୍ କରିପାରିବେ। ଅପଡ଼େଟ୍ ମୋବାଇଲ ନମ୍ବର ତା ଉପରେ କ୍ଲିକ୍ କରି ଆପଣ ଅପଡ଼େଟ୍ କରିପାରିବେ। ସେଟ୍ ପାସୱାର୍ଡ଼ ତା ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ଟିକୁ ସେଟ୍ କରିପାରିବେ। ରି KYC verification ତାହା କରିପାରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରି ଡିଲିଟ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ABH number card ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।